ଗୋଟିଏ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିବା ଆନ୍ଦୋଳନରେ ଦୁଇଟି ଭିନ୍ନ ମତ ସାମ୍ନାକୁ ଆସିଛି। ଗୋଟିଏ ପକ୍ଷ କହୁଛି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିଚାର କରନ୍ତୁ, ଆଉ ଗୋଟିଏ ପକ୍ଷ କହୁଛି ଇସ୍ତଫା ଦେବାକୁ ହିଁ ପଡ଼ିବ, ଅର୍ଥାତ୍ ଇସ୍ତଫା ଜିଦ୍ରେ ଅଟଳ, ଏହା ବିନା ଆଲୋଚନା ଆଗକୁ ବଢ଼ିପାରିବନି, ଆନ୍ଦୋଳନ ବନ୍ଦ କରିବାର ପ୍ରଶ୍ନ ଉଠୁନି ବୋଲି ଗୋଟିଏ ପକ୍ଷ କ୍ଲିଅର କରିଦେଇଛି। ଗୋଟିଏ ପକ୍ଷ ଆଲୋଚନାର ଦ୍ୱାର ଖୋଲି ରଖିଛି, ଅନ୍ୟ ପକ୍ଷ କହୁଛି ଦ୍ୱାର ଖୋଲିବା ପୂର୍ବରୁ ସର୍ତ୍ତ ପୂରଣ କରନ୍ତୁ ସରକାର। ତାହେଲେ କ'ଣ ଏ ଛାତ୍ର ଆନ୍ଦୋଳନ ଭିତରେ ଫାଟ ସୃଷ୍ଟି ହୋଇଛି ନା ଏହା ଏକ ସୁଚିନ୍ତିତ ରଣନୀତି? ଏହା ଗୁଜବ ନା ଏହା ସତ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ମୋଦି ସରକାର ଏହି ପରିସ୍ଥିତିର ଫାଇଦା ଉଠାଇବେ କି? ଏ ଉପରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା, ଯୁକ୍ତି ଖୋଜିବା ଯେ କାହିଁକି ଏ ଫାଟ, ଯଦି ଫାଟ କଥା ସତ ହେଇଥାଏ, ଆଉ ଏହାର ଇମ୍ପାକ୍ଟ, ଇମ୍ପ୍ଲିକେସନ୍ ଆଗକୁ କ'ଣ ପଡ଼ିପାରେ। ଦିଲ୍ଲୀର ଯନ୍ତର ମନ୍ତରରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ଏବେ କେବଳ ପେପର ଲିକ୍ କିମ୍ବା ଶିକ୍ଷା ବ୍ୟବସ୍ଥା ପ୍ରସଙ୍ଗରେ ସୀମିତ ହୋଇକି ରହିନାହିଁ। ଏବେ ସରକାରର ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି, ରାଜନୈତିକ ଇଚ୍ଛାଶକ୍ତି ବା ପଲିଟିକାଲ will ବୋଲି ଯେଉଁ କୁହାଯାଉଛି ଏବଂ ଆନ୍ଦୋଳନର ନେତୃତ୍ୱକୁ ନେଇ ଏକ ବଡ଼ ଚର୍ଚ୍ଚାରେ ପରିଣତ ହେଇଛି। କାରଣ ଗତ 20 ଜୁଲାଇରେ, 20 ତାରିଖରେ ଘଟଣାକ୍ରମ ପରେ ଗୋଟିଏ ପ୍ରଶ୍ନ ସବୁଠାରୁ ବେଶୀ ଉଠୁଛି। ସୋନମ ୱାଙ୍ଗଚୁକ, ଯିଏକି ଆମରଣ ଅନଶନ କରୁଛନ୍ତି, ଏବଂ କକ୍ରୋଚ ଜନତା ପାର୍ଟି ସିଜେପି ସେମ୍ ପେଜରେ ଅଛନ୍ତି କି? ଅର୍ଥାତ୍ ସେମାନେ ଗୋଟିଏ ପଟେ ଅଛନ୍ତି ନା ଏଇଟା ଦୁଇଟି ଅଲଗା ଅଲଗା ଗୋଷ୍ଠୀ ହେଇଯାଇଛି? କାହିଁକି ଏଭଳି ଚର୍ଚ୍ଚା, ସେ ଉପରକୁ ଆମେ ଯିବା, ପୁରା ଘଟଣାଟା ବୁଝିବା। ଆଉ ଏ ଘଟଣାଟି ବୁଝିବାକୁ ପ୍ରଥମେ ମେଦାନ୍ତ ହସ୍ପିଟାଲକୁ ଯିବା, ଯେଉଁଠି ସୋନମ ୱାଙ୍ଗଚୁକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
नमस्कार साथियों, मैं अभी भी ज़िंदा ही हूँ। ये 25वां दिन है मेरे अनशन का। 25वें दिन तक लगभग मेरा 11 किलो वज़न कम हुआ है और काफ़ी मांसपेशियां कम होने लगी हैं, मगर ठीक ही हूँ। मैं सरकार से विनती करता हूँ कि वो और ऐसे ताकत बल का प्रयोग न करें बच्चों पर, और दूसरी बात, उन पर आरोप और एफआईआर जिससे कि उन्हें सताया जा सके जेल या पुलिस द्वारा, ये न करने की मुझे आश्वासन चाहिए। और वो आश्वासन अगर जल्द मिल जाए तो मैं आप सबके और जो नेतागण यहाँ पर आए उनकी बातों का इज्जत करते हुए अनशन आज ही तोड़ूंगा। मगर अगर ऐसा कोई आश्वासन नहीं आए तो बदकिस्मती से मुझे ये अनशन जारी रखना पड़ेगा। जय हिंद।
କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ସୋନମ ୱାଙ୍ଗଚୁକକୁ ଯାଇ ହସ୍ପିଟାଲ ଯାଇକି ସୋନମ ୱାଙ୍ଗଚୁକକୁ ଭେଟିଲେ। ଭେଟିବା ପରେ ୱାଙ୍ଗଚୁକଙ୍କ ଏକ ଚିଠି ସାମ୍ନାକୁ ଆସିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ସେଥିରେ ସେ କହିଲେ ଯେ ସରକାର ଦୁଇଟି ବିଷୟରେ ସକାରାତ୍ମକ ଭାବେ ବିଚାର କରିବାକୁ ପ୍ରସ୍ତୁତ। ପ୍ରଥମ ହେଲା, ପେପର ଲିକ୍ ପରେ ଆତ୍ମହତ୍ୟା କରିଥିବା କିମ୍ବା ପ୍ରାଣ ହରାଇଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆକାଉଣ୍ଟେବିଲିଟି ବା ଜବାବଦେହି ନେଇ ସଂସଦରେ ଚର୍ଚ୍ଚା ହେବ, ଯେଉଁଥିରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଉପରେ ମଧ୍ୟ ବିଚାର କରାଯିବ ବୋଲି କୁହାଯାଇଥିବା ବା ସଂକେତ ଦିଆଯାଇଥିବା ନେଇ ସୋନମ ୱାଙ୍ଗଚୁକ ନିଜ ଚିଠିରେ ଉଲ୍ଲେଖ କଲେ। ଏହା ସୋସିଆଲ ମିଡ଼ିଆରେ ବି ଆସିଲା, ଏ ଖବରଟା ସମସ୍ତେ ଏହାକୁ ଦେଖିଲେ।
ଏଠାରେ ଗୋଟିଏ ଶବ୍ଦ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଉପରେ ବିଚାର। ଅର୍ଥାତ୍ ଏହା ଇସ୍ତଫା ଦେବାର ପ୍ରତିଶ୍ରୁତି ନୁହେଁ। ଯଦି ସୋନମଙ୍କ ଅନୁସାରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ପ୍ରତିନିଧି କିମ୍ବା କୌଣସି ସାଂସଦ ଯେଉଁମାନେ ତାଙ୍କୁ ଭେଟିଛନ୍ତି ବୋଲି କହୁଛନ୍ତି, ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ, ଏମାନେ ସେମିତି କୌଣସି ପ୍ରତିଶ୍ରୁତି ନୁହେଁ, ଗୋଟେ ସଂକେତ ଦେଇଛନ୍ତି ଯେ ଆପଣଙ୍କ ଦାବି ଉପରେ ବିଚାର କରାଯିବ। ସେ ଭିତରୁ ଦୁଇଟା ଦାବିକୁ ସମ୍ଭବତଃ ଗ୍ରହଣ କରିଦେଇଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ମଧ୍ୟ ଯେ ପେପର ଲିକ୍ କୁ ନେଇକି ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ଉଚିତ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରିବେ ସରକାର। ଏହାର ଅର୍ଥ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଯଦି ପ୍ରକୃତରେ ସୋନମକୁ କହିଛନ୍ତି ଯେ ଯେଉଁ ଇସ୍ତଫା ଦାବି କରାଯାଉଛି ତା ଉପରେ ବିଚାର କରାଯିବ, ଏପରିକି ସଂସଦରେ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଥିବା ସଂକେତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଠାରେ ଗୋଟିଏ କଥା କୁହାଯାଇପାରେ ଯେ ଗୋଟେ ସଂକେତ ଦେଇଛନ୍ତି, ଆନ୍ଦୋଳନ ଥମିବା ଆବଶ୍ୟକ, ଛାତ୍ରଛାତ୍ରୀ ଘରକୁ ଫେରିବା ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ସେମାନେ ଗୋଟେ ସଂକେତ ଦେଇଛନ୍ତି ଯେ ଆପଣଙ୍କ ଦାବିକୁ ଆମେ ସିରିୟସଲି ନେଇଛୁ, ଏହା ଉପରେ ବିଚାର କରିବୁ। ବୈଠକ ଏ ନେଇକି ଆଗକୁ ବୈଠକ ହେଇପାରେ, କମିଟି ବସିପାରେ। ଶେଷରେ ଯଦି ସରକାର ହୃଦୟଙ୍ଗମ କରନ୍ତି ଯେ ଇସ୍ତଫା ହିଁ ଏହାର ଏକମାତ୍ର ବାଟ, ଇସ୍ତଫା ଦ୍ୱାରା ପ୍ରକୃତରେ ଆନ୍ଦୋଳନ ଥମିବ ଆଉ ଶିକ୍ଷା ସଂସ୍କାର ଆଗକୁ ବଢ଼ିବ, ତେବେ ହୁଏତ ଏଭଳି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ସେହିଦିନ ସନ୍ଧ୍ୟାରେ, ଯେଉଁଦିନ ସୋନମ ୱାଙ୍ଗଚୁକ ଏଇ ଚିଠିଟା ସେୟାର କଲେ ଯେ ଇସ୍ତଫା ଦାବି କଥା ବିଚାର କରନ୍ତୁ ବୋଲି ସେ କହିଛନ୍ତି, ଆଉ ସରକାରଙ୍କ ପ୍ରତିନିଧି ଭାବେ ଯେଉଁମାନେ ଆସିଥିଲେ ସେମାନେ କହିଛନ୍ତି ଯେ ଏହାର ବିଚାର କରାଯିବ ବୋଲି ଗୋଟେ ସଂକେତ ଦେଇଛନ୍ତି। କିନ୍ତୁ ସେଇଦିନ ସନ୍ଧ୍ୟାରେ ସିଜେପିର ଗୋଟେ ପୋଷ୍ଟ ଆସିଲା, ଆପଣମାନେ ଦେଖିଥିବେ। ସେମାନେ ମଧ୍ୟ ଜେପି ନଡ୍ଡାଙ୍କ ସହିତ ଭେଟିଥିଲେ। ଗୋଟେ ତିନିଟି ସର୍ତ୍ତ ଥିବାର ଗୋଟିଏ ଚିଠି ମଧ୍ୟ ଜେପି ନଡ୍ଡାଙ୍କୁ ଦେଇଛନ୍ତି। ସେଇଥିରେ କିନ୍ତୁ ସ୍ୱର, ସିଜେପିର ସ୍ୱର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେମାନଙ୍କର ଦାବି ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧାସଳଖ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଓ ଯେଉଁ ପ୍ରଦର୍ଶନକାରୀ ବିରୋଧରେ ମାମଲା ପ୍ରତ୍ୟାହାର ଏବଂ ଲାଠି ଚାର୍ଜରେ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବାକି ଦୁଇଟି ଦାବି ସର୍ତ୍ତକୁ ଆପଣ ଛାଡ଼ି ଦିଅନ୍ତୁ। ଗୋଟିଏ ଜିନିଷରେ ସେମାନଙ୍କ ସ୍ୱର ଆରମ୍ଭରୁ ରହିଛି ଯେ ଗୋଟିଏ ଜିଦ୍, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଆପଣ ପୁରା ସିଜେପିର ଆରମ୍ଭକୁ ପଳେଇ ଯିବେ, ଯେଉଁ ଆନ୍ଦୋଳନର ଆରମ୍ଭକୁ, ସେଇଠି ସେ ଗୋଟିଏ ଜିନିଷ। ଏହାକୁ ନେଇକି ବିଭିନ୍ନ ରାଜ୍ୟରେ ମଧ୍ୟ ସେମାନେ ବିକ୍ଷୋଭ କରିଛନ୍ତି। ଅଭିଜିତ ଦୀପକେ ନିଜେ ଯାଇକି ବିଭିନ୍ନ ରାଜ୍ୟରେ ସିଜେପି ପ୍ରୋଟେଷ୍ଟର ମାନଙ୍କୁ ନେଇକି ଆନ୍ଦୋଳନ କରିଛନ୍ତି। ଆଉ ସେଇଠି ମଧ୍ୟ ଗୋଟିଏ ସ୍ୱର, ଗୋଟିଏ ଦାବି ସେମାନଙ୍କର ମୁଖ୍ୟ ରହିଛି ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଏଠାରେ ଯଦି ଦେଖିବା, ଦୁଇଟି ଭିନ୍ନ ମତ ଆସିଛି। ଜଣେ ନରମ ଭାବେ କହୁଛନ୍ତି ସୋନମ ୱାଙ୍ଗଚୁକ ଯେ ବିଚାର କରାଯିବାର ଦରକାର, ଆଉ ସରକାର କହୁଛନ୍ତି ବିଚାର କରାଯିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କଥା ଯେଉଁ କହିଛନ୍ତି, ଏହାକୁ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା ହେବ, ସଂସଦରେ ଆଲୋଚନା ହେବ ଆବଶ୍ୟକ ପଡ଼ିଲେ, ଏଇଥିର ସଂକେତ ଦେଇଛନ୍ତି। କିନ୍ତୁ ଦୀପକେଙ୍କ ଗୋଷ୍ଠୀ, ଦୀପକେଙ୍କ ସହ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଚରମପନ୍ଥୀର ଷ୍ଟାଣ୍ଡ ନେଇଛନ୍ତି, ଜିଦ୍ରେ ଅଟଳ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନିହାତି ହେବା ଉଚିତ। ଏଠାରେ ସୃଷ୍ଟି ହେଉଛି ଦୁଇଟି ଭିନ୍ନ ସ୍ୱର। ୱାଙ୍ଗଚୁକ କହୁଛନ୍ତି ବିଚାର କରନ୍ତୁ, ସିଜେପି କହୁଛି ଦାବି ମାନି ନିଅନ୍ତୁ। ପ୍ରଶ୍ନ ହେଉଛି, ଏହି ଆନ୍ଦୋଳନ ଭିତରେ ମତଭେଦ ଆରମ୍ଭ ହୋଇଗଲାଣି କି? ଏହି ଆନ୍ଦୋଳନ ପରେ ସୋନମ ୱାଙ୍ଗଚୁକ ଆଉ ଦୀପକେ କକ୍ରୋଚ ଆନ୍ଦୋଳନରେ ଏକ ସାଙ୍ଗରେ ଦେଖିବାକୁ ମିଳିବ କି? ନିଶ୍ଚିତ ଭାବେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଦୁଇ ଜଣଙ୍କର ସ୍ୱର ଭିନ୍ନ ଭିନ୍ନ ଶୁଭାଯାଉଛି, ଭିନ୍ନ ଭିନ୍ନ ଇଣ୍ଟରପ୍ରିଟ କରାଯାଉଛି, ଭିନ୍ନ ଭିନ୍ନ ଲାଗୁଛି ମଧ୍ୟ। ନା ଏହା ଏକ ଏଇ ଯେଉଁ ମତଭେଦ କଥା କୁହାଯାଉଛି, ଏହା ଏକ ଯୋଜନାବଦ୍ଧ ରଣନୀତି? ଯଦି ଆମେ ପଛକୁ ଫେରି ଦେଖିବା, ସୋନମ ୱାଙ୍ଗଚୁକ ପୂର୍ବରୁ ମଧ୍ୟ କହିଥିଲେ ଯେ ଜଣେ ମନ୍ତ୍ରୀଙ୍କ ଇସ୍ତଫା ସମଗ୍ର ବ୍ୟବସ୍ଥାକୁ ବଦଳାଇ ପାରିବ ନାହିଁ, କିନ୍ତୁ ଏହା ଜବାବଦେହି ବା ଆକାଉଣ୍ଟେବିଲିଟିର ପ୍ରଥମ ପଦକ୍ଷେପ ହୋଇପାରେ। ଅର୍ଥାତ୍ ତାଙ୍କ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଲକ୍ଷ୍ୟ ନୁହେଁ, ଉଦ୍ଦେଶ୍ୟ ନୁହେଁ କିମ୍ବା ସେଇଟା ଆଚିଭମେଣ୍ଟ ନୁହଁ। ବ୍ୟବସ୍ଥାଗତ ସଂସ୍କାର ଅସଲ ବିଜୟ କୁହାଯିବ, ଆଚିଭମେଣ୍ଟ କୁହାଯିବ, ସଫଳତା କୁହାଯିବ। ଅନ୍ୟପଟେ ସିଜେପି ଏକ ଛାତ୍ର ସଂଗଠନ, ସେମାନଙ୍କର ଗୋଟେ ମେସେଜ ସ୍ପଷ୍ଟ: ଯଦି ପେପର ଲିକ୍ ହେଇଛି, ଯଦି ଛାତ୍ରଙ୍କ ଭବିଷ୍ୟତ ନଷ୍ଟ ହେଇଛି, ତେବେ ନୈତିକ ଦାୟିତ୍ୱ ନେଇ ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ।